ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ସୁଖୀ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆଲୋଚନାର ବିଷୟବସ୍ତୁ ଏ ଅଧ୍ୟାୟରେ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ସଞ୍ଚାର। ଦେବଗୁରୁ ବୃହସ୍ପତି ସଞ୍ଚାର ବା ଚଳନ କରିବେ ମେଷ ରାଶିରୁ ବୃଷ ରାଶିକି। ମେଷ ରାଶିରୁ ବୃଷ ରାଶିକି ସଞ୍ଚାର କରିବେ କୃତିକା ନକ୍ଷତ୍ରକୁ 1/5/2024 ଠାରୁ 13 ମାସ ପର୍ଯ୍ୟନ୍ତ ସଞ୍ଚାର କରିବେ ବୃଷ ରାଶିକି। ବୈଶାଖ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବୁଧବାର ଦିନ ଦେବଗୁରୁ ବୃହସ୍ପତି ଚଳନ କରୁଛନ୍ତି। ଦେବଗୁରୁ ବୃହସ୍ପତି ବିଦ୍ୟାକାରକ, ବୁଦ୍ଧିକାରକ, ଚିନ୍ତାକାରକ, ଉନ୍ନତିକାରକ, ଭବିଷ୍ୟତ କାରକ, ବିବାହ କାରକ, ଦୀକ୍ଷାକାରକ, ବନ୍ଧୁକାରକ। ବୃହସ୍ପତି ସମସ୍ତ କାରକରେ ଶୁଭଫଳ ପ୍ରାପ୍ତ କରିଥାନ୍ତି। ଅଶୁଭ ଜନିତକୁ ଦୂର କରିବା ପାଇଁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିଥାଏ। ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ଦର୍ଶକ ବନ୍ଧୁ, ଯେତେବେଳେ ଜୀବ ଅର୍ଥ ଆପଣ ଜାଣୁଛନ୍ତି, ଆତ୍ମା ହେଉଛି ଜୀବ। ନିଶ୍ଚିନ୍ତ ରୂପରେ ସମସ୍ତଙ୍କ ଆତ୍ମା ରୂପରେ ବିଦ୍ୟମାନ ହେଉଛନ୍ତି ବୃହସ୍ପତି ଦେବଗୁରୁ। ଯଦି ଆପଣଙ୍କର କୁଣ୍ଡଳୀ ଚକ୍ର ବା ଜାତକ ଚକ୍ରରେ ବୃହସ୍ପତି ଦେବଗୁରୁଙ୍କର ଶୁଭ ପୋଜିସନ ରହିଛନ୍ତି ବା ଶୁଭ ଆଶୀର୍ବାଦ ପ୍ରାପ୍ତ କରାଇଛନ୍ତି, ଆପଣଙ୍କର କୌଣସି କ୍ଷେତ୍ରରେ ଅଭାବ ରହିବ ନାହିଁ। ଧନ, ମାନ, ସମ୍ମାନ, ପରିବାର, ଅର୍ଥ, ପ୍ରତ୍ୟେକ କ୍ଷେତ୍ରରେ ବୃହସ୍ପତି ଭରପୁର ମାତ୍ରାରେ ଶୁଭ ଫଳ ପ୍ରାପ୍ତ କରାଇଥାନ୍ତି। ଆପଣଙ୍କୁ କୌଣସି ଜିନିଷର ଅଭାବ କରାଇ ଦେଇନଥାନ୍ତି। ଆପଣଙ୍କର ଯଦି କିଛି ବି ସମସ୍ୟା ଥାଏ, କିନ୍ତୁ ବୃହସ୍ପତି ସମସ୍ୟା ନିବାରଣ କରି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଆଶୀର୍ବାଦ ପ୍ରାପ୍ତି କରିଥାନ୍ତି। ତେଣୁ ବୃହସ୍ପତି ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତି କରିଥାନ୍ତି, ସମସ୍ତ କ୍ଷେତ୍ରରେ ମଧ୍ୟ ସମସ୍ତ ସମସ୍ୟାକୁ ଦୂର କରିଥାନ୍ତି। ଆସନ୍ତୁ ଜାଣିବା ଆପଣଙ୍କର ସିଂହ ରାଶି ବିଷୟରେ। ସିଂହ ଲଗ୍ନ, ସିଂହ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତିଙ୍କର ଚଳନ ବା ସଞ୍ଚାର କିଭଳି ରହିବ, କ'ଣ ଶୁଭଫଳ ପ୍ରାପ୍ତ କରିବେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ସାଙ୍ଗ ଦୋସ୍ତି ସମ୍ପର୍କମାନଙ୍କୁ ମଧ୍ୟ ଅନେକ ମାତ୍ରାରେ ସେୟାର କରନ୍ତୁ। ଦେଖିବାର ସୁଯୋଗ ପାଇବେ, ପ୍ରତିକାର କରି ସେମାନଙ୍କର ଗୋଚର ଫଳକୁ ବା ବୃହସ୍ପତିଙ୍କର ସମସ୍ୟାକୁ ଦୂର କରିପାରିବେ। ନିଶ୍ଚିନ୍ତ ଭାବରେ ଭଲ ରହିବ, ଆପଣଙ୍କ ପାଇଁ ଗୋଟିଏ ନିଶ୍ଚିନ୍ତ ଭଲ ଶୁଭ ବାର୍ତ୍ତା ରହିବ। ଆସନ୍ତୁ ଜାଣିବା ସିଂହ ରାଶି, ସିଂହ ଲଗ୍ନ। ତେଣୁ ସିଂହ ରାଶି, ସିଂହ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତିଙ୍କର ସଞ୍ଚାର ଦଶମ ସ୍ଥାନକୁ ହେବେ। ବୃହସ୍ପତି ଦଶମ ସ୍ଥାନକୁ ସଞ୍ଚାର କରିବେ। ତେଣୁ ଦଶମ ହେଉଛି କର୍ମସ୍ଥାନ। ନିଶ୍ଚିନ୍ତ ରୂପରେ ବୃହସ୍ପତି ଅନିଷ୍ଟକାର କରନ୍ତି ନାହିଁ। ବୃହସ୍ପତି ସମ୍ପୂର୍ଣ୍ଣ ଶୁଭଫଳଦାତା। ତେଣୁ ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତି ସିଂହ ରାଶିଙ୍କ କ୍ଷେତ୍ରରେ ବୃହସ୍ପତି ଦଶମ ସ୍ଥାନକୁ ଯିବେ। କିନ୍ତୁ ଦର୍ଶକ ବନ୍ଧୁ, କିଛି ମାନସିକ ସମସ୍ୟା ରହିପାରେ, ଦୁଶ୍ଚିନ୍ତା ରହିପାରେ, ବ୍ୟୟ କିଛି କରିପାରନ୍ତି, ପରିବାର ଭିତରେ ମଧ୍ୟ କିଛି ସମସ୍ୟା ରହିବ। କୌଣସି ବନ୍ଧୁ କ୍ଷେତ୍ରରେ ବିବାଦ ମଧ୍ୟ ଛୋଟ ଛୋଟ କଥାକୁ ନେଇକି ଘଟିପାରେ। ଯଦି ଆତ୍ମୀୟତା ଭିତରେ କିଛି କନ୍ଦଳ ସୃଷ୍ଟି ହେଇପାରେ, ଅର୍ଥ ନେଣଦେଣ କରିବା ପାଇଁ କିଛି ସମସ୍ୟା ସୃଷ୍ଟି ହେଇପାରେ। ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କର ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି। ଗୃହିଣୀ, କର୍ମଜୀବୀ ମହିଳାଙ୍କୁ ନେଇକି ମଧ୍ୟ କିଛି ସମସ୍ୟା ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ପିତୃଙ୍କୁ ନେଇକରି କିଛି ଚିନ୍ତା କରିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ କିଛି ଛୋଟ ମୋଟ ସମସ୍ୟା ଲାଗି ରହିବ। ବ୍ୟବସାୟିକରେ ଆପଣଙ୍କର କିଛି ସମସ୍ୟା ସୃଷ୍ଟି ହେଇପାରିବାର ଯୋଗ ଦେଖାଉଛି। ନୂତନ ବ୍ୟବସାୟଟି କରିବା ପୂର୍ବରୁ ଭାବିଚିନ୍ତି ବିଜନେସଟି କରିବେ।
ଯଦି ବିଜନେସଟି ଆପଣ ପୂର୍ବରୁ ଚାଲୁଅଛି, ତାକୁ ଚଲାନ୍ତୁ। ବିଶେଷ ଭାବରେ ଅଧିକ ଅର୍ଥ ବିନିଯୋଗ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଯଦି ଆପଣଙ୍କ ପାଖରେ ଭଲ ପୋଜିସନ ରହିଛି, ତାକୁ ପ୍ରପରଲି ୟୁଟିଲାଇଜ କରନ୍ତୁ, ମିସୟୁଟିଲାଇଜ କରନ୍ତୁ ନାହିଁ। ଯଦି ପାରିବେ କିଛି ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ କରନ୍ତୁ, ସହାନୁଭୂତି ଦେଖାନ୍ତୁ। ଆପଣଙ୍କର କିଛି ପ୍ରକୃତିଗତ ଯଦି କିଛି ସମସ୍ୟା ରହିଛି, ତାକୁ ଟିକେ ପରିବର୍ତ୍ତନ କରନ୍ତୁ। ନିଶ୍ଚିନ୍ତ ଉତ୍ସାହ ଆପଣଙ୍କର ବୃଦ୍ଧି ଘଟିବ। ଦ୍ୱିତୀୟତଃ, କୌଣସି ବ୍ୟକ୍ତିଙ୍କୁ ଯଦି ବାର ବାର ଆପଣ ଡିଷ୍ଟର୍ବ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଅଧିକ ଝାମେଲା ଭିତରେ ଆପଣ ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇକରି ମିଡିଲ ମ୍ୟାନ୍ ଯଦି ହେଉଛନ୍ତି, ତାହେଲେ ଦେଖି ଚାହିଁକି ହୁଅନ୍ତୁ। ମଧ୍ୟସ୍ଥି ସାଜିବା ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ। ପ୍ରେମ ବ୍ୟାପାରକୁ ନେଇକି ଯଦି ଆପଣ ଅଧିକ ଏକ୍ସାଇଟେଡ୍ ଅଛନ୍ତି, ତାହେଲେ ତାକୁ ଦେଖି ଚାହିଁକି ନିଜ ଭିତରେ ସୁସମ୍ପର୍କ ସ୍ଥାପନ କରନ୍ତୁ। କୌଣସି ବ୍ୟକ୍ତିଙ୍କର ଭୁଲ କଥାକୁ ଆପଣ ବେଶୀ ସମ୍ପର୍କକୁ ଖରାପ କରନ୍ତୁ ନାହିଁ ଶୁଣିକିରି। ମାନସିକ କ୍ଷେତ୍ରରେ ପର୍ଯ୍ୟାପ୍ତ ଭାବରେ ଆପଣଙ୍କୁ ଶକ୍ତି ଜାଗ୍ରତ ହେବ, କାର୍ଯ୍ୟ କରିପାରିବେ। କିନ୍ତୁ ଦଶମ ସ୍ଥାନକୁ ଯେତେବେଳେ ବୃହସ୍ପତି ସଞ୍ଚାର କରୁଛନ୍ତି, ଆପଣଙ୍କ ସିଂହ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ ଚିନ୍ତା କରିବାର ଆବଶ୍ୟକ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ବୃହସ୍ପତିଙ୍କର ଶୁଭାଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ସିଂହ ରାଶିରେ ବୃହସ୍ପତି ଦଶମ ସ୍ଥାନକୁ ଯାଉଛନ୍ତି ବା ସଞ୍ଚାର କରୁଛନ୍ତି, ଆପଣ ପାଇଁ ବିଶେଷ ଅସୁବିଧା ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରିବେ। କର୍ମଜୀବୀ ମହିଳାମାନେ ବା ଗୃହିଣୀମାନଙ୍କୁ ନେଇକି ମଧ୍ୟ କିଛି ଛୋଟମୋଟ ସମସ୍ୟା ରହିଛି। କିଛି ଭୂମି ବିବାଦ, ଗୃହ କନ୍ଦଳ ଏସବୁ ମଧ୍ୟ ସମସ୍ୟା ରହିଛି। ମାଙ୍ଗଳିକ କର୍ମ କିନ୍ତୁ କରିପାରିବେ। ଗୃହ, ଭୂମି, ଯଜ୍ଞ କର୍ମ ଆପଣ କରିପାରିବେ। ଦେବତୀର୍ଥରେ ମନୋନିବେଶ କରିବେ। କୌଣସି ତୀର୍ଥାଟନ ଯୋଗ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। ପ୍ରତ୍ୟେକ କ୍ଷେତ୍ରରେ କିଛି ଚିନ୍ତା କରିଥିବା କାର୍ଯ୍ୟ ଆପଣଙ୍କର ଆଗେଇବ, କିନ୍ତୁ କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ରହିବ। ସନ୍ତାନମାନଙ୍କୁ ନେଇକରି କୌଣସି ସମସ୍ୟା ମଧ୍ୟ ସୃଷ୍ଟି ହେଇପାରେ। ବିଦ୍ୟାର୍ଥୀମାନେ କିନ୍ତୁ ଚିନ୍ତା କରିଥିବା କାର୍ଯ୍ୟରେ ସେମାନଙ୍କର ସଫଳତା ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ମଧ୍ୟ ସେମାନେ ଉନ୍ନତି କରିବେ। ନୂତନ ସନ୍ତାନକୁ ଯଦି ଚିନ୍ତା କରିଛନ୍ତି, ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ସିଂହ ରାଶି କ୍ଷେତ୍ରରେ ଆମେ ଜାଣିଲେ ବୃହସ୍ପତିଙ୍କର ସଞ୍ଚାର। ପ୍ରତିକାର ସ୍ୱରୂପ ଦେବଗୁରୁ ବୃହସ୍ପତିଙ୍କ ପାଇଁ ବୈଦିକ ବ୍ରାହ୍ମଣ ତାଙ୍କୁ କିଛି ଅନ୍ନବସ୍ତ୍ର ଦାନ କରନ୍ତୁ। ଦକ୍ଷିଣା ଦେଇକରି ବ୍ରାହ୍ମଣ ଦେବତାଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ। ଯଦି ପାରିବେ ପ୍ରତି ଗୁରୁବାର ଦିନ ମଧ୍ୟ ହରଗୌରୀଙ୍କର ଦର୍ଶନ କରନ୍ତୁ, ମଙ୍ଗଳଦାୟକ ହେବ। ଦେବଗୁରୁ ବୃହସ୍ପତିଙ୍କର ପ୍ରତିକାର ପାଇଁ ଗୁରୁଙ୍କୁ ବା ବିଦ୍ୟାଗୁରୁ, ଜ୍ଞାନଗୁରୁ, ଦୀକ୍ଷାଗୁରୁଙ୍କ ପାଖରେ ମଧ୍ୟ କିଛି ଦାନ ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।